ଜୟ ମାତାରାଣୀ ଫ୍ରେଣ୍ଡ, ଜୟ ମାତାରାଣୀ ଫ୍ରେଣ୍ଡସ୍। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କ ଫିଲିଙ୍ଗସ୍। ତ ଆପଣଙ୍କ ପାର୍ଟନରଙ୍କ ଫିଲିଙ୍ଗସ୍ ଆଜି କ'ଣ ସବୁ ଅଛି, ଆଜି ଜାଣିବା। ତ ଆସନ୍ତୁ ଭିଉର୍ସ, ଆମେ ଜାଣିବା ଆପଣମାନଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପ୍ରତି। ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି କ'ଣ ଅଛି। ଓକେ, ସେ ଚାହୁଁଛନ୍ତି ଆପଣଙ୍କ ପାର୍ଟନର, ତ ସେଭେନ୍ ଅଫ୍ ଚ୍ୟାରିଟ୍ର କାର୍ଡ଼ ଦେଖୁଛି, ସେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସିବା। ଏଠି ଗୋଟେ ରେଡ୍ ହର୍ସ ଆଉ ମାନେ ଆପଣଙ୍କର ବ୍ଲାକ୍ ହର୍ସ ଆଉ ଆପଣଙ୍କର ହ୍ୱାଇଟ୍ ହର୍ସର କାର୍ଡ଼ ଦେଖୁଛି। ତ ସେ ଚାହୁଁଛନ୍ତି ଯେ ଆପଣଙ୍କ ପାଖକୁ ଆସିବା ବା ଆପଣଙ୍କ ପାଖକୁ ଆସିକି ଗୋଟେ କାମ କରିବା ବା ଆପଣଙ୍କ ପାଖକୁ ଆସିକି ଦେଖା କରିବା ଚାହୁଁଛନ୍ତି। ଦ ମୁନ୍ର କାର୍ଡ଼, ପୁରୁଣା ସ୍ମୃତିକୁ ସବୁ ଭୁଲିବାକୁ ଚାହୁଁଛନ୍ତି। ଏଇଟ୍ ଅଫ୍ କପ୍ସ, ପୁରୁଣା କଥା, ପୁରୁଣା ସ୍ମୃତିକି ସବୁ ଭୁଲିବାକୁ ଚାହୁଁଛନ୍ତି। ସମସ୍ତେ ଚାହାନ୍ତି ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ପୁରୁଣା କଥାକୁ, ପୁରୁଣା ସ୍ମୃତିକି ଭୁଲିବା ପାଇଁ, ଆଉ ସେମାନେ ଭୁଲି ପାରନ୍ତିନି। କିନ୍ତୁ ପୁରୁଣା ସ୍ମୃତି ଗୋଟେ ମଣିଷ ଜୀବନ ଏମିତି ମାନେ ଏମିତି ଜିନିଷ ଯିଏକି ତା ଜୀବନକୁ ବର୍ବାଦ କରିଦିଏ। ପୁରୁଣା କଥାକୁ କେବେ ବି ମନେ ରଖିବା କଥା ନୁହେଁ। ଆଉ ପୁରୁଣା ସ୍ମୃତି ଆପଣମାନଙ୍କ ଜୀବନରେ ସବୁଠୁ ବେକାର ଜିନିଷ। ପୁରୁଣା କଥାକୁ ଭୁଲିବା ଦରକାର। ଯଦି ପୁରୁଣା କଥାକୁ ଆପଣମାନେ ନ ଭୁଲି ପାରିଲେ, ତାହେଲେ ଆପଣମାନେ ଜୀବନରେ କିଛି ବି କରିପାରିବେନି। ସେମିତି ଆପଣମାନଙ୍କ ପାର୍ଟନର ଚାହୁଁଛନ୍ତି ପୁରୁଣା କିଛି କଥାକୁ ଭୁଲିଯିବା ପାଇଁ। ପୁରୁଣା କିଛି କଥା ତାଙ୍କ ମନରେ ଭାବନାରେ ଅଛି, ସେ ସବୁ କଥାକୁ ଭୁଲିଯିବା ପାଇଁ ଆଉ ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ନୂଆ ଲାଇଫ୍ ଷ୍ଟାର୍ଟ କରିବେ, ନୂଆ ଜୀବନ ଷ୍ଟାର୍ଟ କରିବେ। କ'ଣ ଚାହୁଁଛନ୍ତି ଆପଣଙ୍କ ପାର୍ଟନର? କ'ଣ ଆପଣଙ୍କ ପାଖକୁ ଫେରିକି ଆସିବେ? ଆପଣଙ୍କ ପାର୍ଟନର କ'ଣ ଆପଣଙ୍କ ପାଖକୁ ଫେରିକି ଆସିବେ? ଦେଖିବା କ'ଣ। ସେ ଏବେ ଏମିତି କିଛି ଷ୍ଟକନେସ୍ ଆଉ ନେଗେଟିଭ୍ ଏନର୍ଜିରେ ଅଛନ୍ତି ବା ସେ ଏମିତି କିଛି ମାନେ ଏମିତି କିଛି ଗୋଟେ ଏମିତି ଜାଗାରେ ଅଛନ୍ତି ଯେଉଁଠିକି ସେ ଆସି ବି ପାରୁନାହାନ୍ତି। ସେ ଏମିତି କିଛି ଲୋକମାନେ ବା ଲୋକମାନଙ୍କ ସଂସ୍ପର୍ଶରେ ଆସି ଆପଣଙ୍କୁ ଲୋକମାନଙ୍କ ବିରୁଦ୍ଧ, ମାନେ ଲୋକମାନେ ଏମିତି କିଛି ତାଙ୍କୁ ଆପଣଙ୍କ ବିରୁଦ୍ଧରେ କହିଛନ୍ତି ବା ଏମିତି କିଛି ଘଟଣା ତାଙ୍କ ସହିତ ହେଇଛି ବା ଏମିତି କିଛି ନେଗେଟିଭ୍ ସିଚୁଏସନ୍, ଯାହାଫଳରେ କି ସେ ଆପଣଙ୍କ କଥା ଭାବିକି ମଧ୍ୟ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ସେ ସିଚୁଏସନ୍ରେ କ'ଣ କରିବେ ଡିସିସନ୍ ବି ନେଇପାରୁନାହାନ୍ତି। ତ ଦେଖିବା ଆଉ କ'ଣ କାର୍ଡ଼ ବାହାରୁଛି। ଓକେ, ଟେନ୍ ଅଫ୍ କପ୍ସ। ବହୁତ ବହୁତ ଥର ଆପଣଙ୍କ କଥା ବି ଭାବିବାକୁ ଚେଷ୍ଟା କରନ୍ତି, ବହୁତ ଥର, ବହୁତ ଥର ଆପଣଙ୍କ କଥା ଭାବିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କ କଥା ଭାବିବା ପାଇଁ ଚେଷ୍ଟା କରିକି ମଧ୍ୟ ମାନେ ସେ ବହୁତ ଥର ଆପଣଙ୍କ କଥା ଭାବିବା ପାଇଁ ଚେଷ୍ଟା କରନ୍ତି, ବହୁତ ଥର ଆପଣଙ୍କ କଥା କହିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଭାବିକି ମଧ୍ୟ ଆପଣଙ୍କ କଥା ଭାବିକି ରହିଯାଆନ୍ତି। ବହୁତ ଥର ଭାବନ୍ତି, ପୁରୁଣା କଥାକୁ ଭାବନ୍ତି, ପୁରୁଣା ସ୍ମୃତିକି ଭାବନ୍ତି, ପୁରୁଣା ସ୍ମୃତିକି ଭାବିବା ପାଇଁ ଚେଷ୍ଟା କରନ୍ତି। ଦେଖିବା ତ ଆଜି କାହାର ସବୁ କାର୍ଡ଼ ବାହାରୁଛି ତ ମୁଁ ଜାଣେନି ମାତାରାନୀ କାହା ପାଇଁ ଗାଇଡ଼ କରୁଛନ୍ତି, କିନ୍ତୁ ଯାହା ପାଇଁ ବି ଗାଇଡ଼ କରୁଛନ୍ତି, ଯଦି ଆପଣଙ୍କୁ ରିଡ଼ିଂ ସହିତ ମ୍ୟାଚ୍ ହେଉଛି, ତ ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ଯଦି ବି ଆପଣଙ୍କ ସହିତ ରିଡ଼ିଂ ମ୍ୟାଚ୍ ହେଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଯଦି ରିଡ଼ିଂ ମ୍ୟାଚ୍ ହେଉଛି, ତାହେଲେ ଆପଣମାନେ ଏ ରିଡ଼ିଂକୁ ଶୁଣିପାରନ୍ତି। ତ କାହାର ଏଠି ହାର୍ଟ ବ୍ରୋକେନ୍ ଏନର୍ଜି ଦେଖାଯାଉଛି, ତା ହାର୍ଟ ବ୍ରୋକେନ୍ ହେଇପାରେ ଆଗକୁ। ଏବେ ଏନର୍ଜି ଶୋ ହେଉଛି, ତାର ହାର୍ଟ ବ୍ରୋକେନ୍ ଏନର୍ଜି ଶୋ ହେଉଛି। ଓକେ, ଏବେ ଏନର୍ଜି ଯାହା ବି କିଛି ଶୋ ହେଉଛି, ହାର୍ଟ ବ୍ରୋକେନ୍ ଏନର୍ଜି ଶୋ ହେଉଛି। ଏବେ ହାର୍ଟ ବ୍ରୋକେନ୍ ଏନର୍ଜି ଶୋ ହେଉଛି। ଥ୍ରୀ ଅଫ୍ ସୋର୍ଡସର ଏନର୍ଜି ଶୋ ହେଉଛି। ଥ୍ରୀ ଅଫ୍ ସୋର୍ଡସ କହୁଛି ଯେ ଲାଇଫରେ ଆପଣ ଏକା ପଡ଼ିଯାଇଛନ୍ତି, ଏକା ହେଇଯାଇଛନ୍ତି। ଏ ସମୟରେ ଆପଣ ଏକା ହେଇଯାଇଛନ୍ତି, ମାନେ ଏକା। ସବୁ ପରିସ୍ଥିତି, ସବୁ ଲୋକ ଆପଣଙ୍କ ପାଖରୁ ଦୂରକୁ ଯାଇଛନ୍ତି ଆଉ ଆପଣ ଏକା ପଡ଼ିଯାଇଛନ୍ତି। ଆପଣଙ୍କ ଜୀବନରେ ଆପଣ ବହୁତ ସମୟ ବହୁତ ହେଲ୍ପ ମାଗନ୍ତି, ବହୁତ ସମୟ ବହୁତ ସାହାଯ୍ୟ ମାଗନ୍ତି, କିନ୍ତୁ ବା ବହୁତ ସମୟ ଭାବନ୍ତି ଯେ ମୋତେ କିଏ ଜଣେ ହେଲ୍ପ କରିବ, କିନ୍ତୁ ଭାଇ, ଆପଣଙ୍କୁ ହେଲ୍ପ ବି ମିଳେନି ବା ଆପଣଙ୍କୁ ସାହାଯ୍ୟ ବି ସେଇ ହିସାବରେ ଆପଣ ଯେମିତି ଭାବିଥାନ୍ତି, ସେଇ ହିସାବରେ ଆପଣଙ୍କୁ ସାହାଯ୍ୟ ବି ମିଳେ ନାହିଁ। ତ ଏଇସବୁ କାର୍ଡ଼ ଆପଣମାନଙ୍କ ପାଇଁ ବାହାରୁଛି। ଦେଖିବା କ'ଣ ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି, କ'ଣ ଆପଣଙ୍କ ପାର୍ଟନର କେତେ ଦିନ ଭିତରେ ଆପଣଙ୍କୁ ଦେଖା କରିବେ। ତ କ'ଣ କାର୍ଡ଼ ବାହାରୁଛି? ଓକେ, କାଉ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ବାହାରୁଛି। Okay, negative thoughts. Negative thoughts କାହା ଭିତରେ? ତାଙ୍କ ଭିତରେ। କାହା ପ୍ରତି? ଆପଣମାନଙ୍କ ପ୍ରତି ନେଗେଟିଭ୍ ଥଟ୍ସ ତାଙ୍କ ଭିତରେ ଆପଣମାନଙ୍କ ପ୍ରତି ରହିଯାଇଛି। ଓକେ, ଦ ଫୁଲ୍ର ଏନର୍ଜି ବାହାରୁଛି। ଦ ଫୁଲ୍ର ଏନର୍ଜି କହୁଛି ଯେ ଆପଣମାନଙ୍କ ପାଇଁ ସେ ଯାହା ବି କିଛି ମାନେ ସେ ଏକା ହେଇଯାଇଛନ୍ତି, ସେ ବି ଏକା ଅଛନ୍ତି, ସେ ବି ଏକା ରହିବାକୁ ପସନ୍ଦ କରୁଛନ୍ତି। ଏକା ରହିବାକୁ ଜୀବନରେ ମୁଁ ସବୁବେଳେ ସେଇଥିପାଇଁ କୁହେ ସବୁ ରିଡ଼ିଂରେ ଯେ ଭାଇ, ଏକା ବଞ୍ଚିବା ଶିଖିଯାଅ। ଏଇ ମାଆଙ୍କୁ ଭକ୍ତି କର, ମାଆଙ୍କୁ ଡାକ ଆଉ ନିଜ ଭିତରେ ଗୋଟେ ସାହସ ଆଣ ଯେ ମୁଁ ଏକା ରହିଲେ ବି, ବହୁତ ସମୟରେ ଆମକୁ ଯଦି କିଏ ଛାଡ଼ିକି ଚାଲି ଯାଉଛି ବି ନା, ଆମେ ଏକା ରହିକି ଆମ ନିଜକୁ ଆମେ ମାନେ ଇଏ କ'ଣ ମାନେ ଇଏରେ ରଖିଦେଇପାରିବା। ଆମେ ଏକା ରହିକି ବି ଆମେ ବହୁତ ସୁନ୍ଦର ବଞ୍ଚିପାରିବା। ଆମେ ଏକା ରହିକି ବି ଆମେ ହାରିବାନି କୌଣସି ସମୟରେ, ଏଇଭଳି ଭାବିବା। ଯଦି ଆମେ ଏକା ରହିକି ବି ଏଇଭଳି ଭାବିବା ଯେ ଆମେ ଏକା ରହିକି ବି କୌଣସି ସମୟରେ ହାରିବାନି, ତ ଆମେ ଜିତିଯିବା। ନହେଲେ ଯଦି ଆମେ ସବୁବେଳେ ଦୁର୍ବଳ ହେବା ଆଉ ଆମ ମନୋବଳକୁ ଦୁର୍ବଳ କରିବା, ଆଉ ଆମ ମନୋବଳକୁ ଦୁର୍ବଳ କରିବା, ଦୁର୍ବଳ ଭଳିଆ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ହାରିଯିବା। ସେଇଥିପାଇଁ ଏକା ରହିଲେ ବି ସବୁବେଳେ ଚେଷ୍ଟା କରିବେ, ହାରିବେନି। ପରିସ୍ଥିତି ସହିତ ଲଢ଼ିବା ପାଇଁ ଚେଷ୍ଟା କରିବେ। କାହିଁକି ନା ହଁ, ମୁଁ ଜାଣେ ବହୁତ ପରିସ୍ଥିତିରେ ଆମେ ପରିସ୍ଥିତି ସହିତ କେତେ ଦିନ ଲଢ଼ିବା? ଗୋଟିଏ ଦିନ, 2 ଦିନ, 5 ଦିନ, 10 ଦିନ, ବର୍ଷେ, କାହାକୁ ତ ଟିକେ ଜୀବନ ସାରା ଲଢ଼ିବା ପାଇଁ ପଡ଼ିଥାଏ। ଜୀବନ ଗୋଟିଏ ଯୁଦ୍ଧ, ଆଉ ଏ ଯୁଦ୍ଧରେ ଆପଣମାନେ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ଆପଣଙ୍କ ନିଶ୍ୱାସ ଅଛି। ହଁ ଆଜ୍ଞା, ଏ ଜୀବନ ହେଉଛି ଗୋଟେ ଯୁଦ୍ଧ। ଏଠି ଆମେ ହେଉଛେ ଗୋଟେ ଗୋଟେ ମାନେ ଆମେ ହେଉଛେ ଈଶ୍ୱରଙ୍କର ଗୋଟେ ଗୋଟେ ଖେଳନା। ସତ ଆଜ୍ଞା, ଆମେ ହେଉଛେ ତାଙ୍କର ଗୋଟେ ଖେଳନା। ଯଦି ଆମେ ଏଠି ହାରିଯିବା ବା ଆମକୁ ଏଠି ନ ଲଢ଼ିବା, ତ ଆମେ କିଛି ବି କରିପାରିବାନି। ତାଙ୍କୁ ବିଶ୍ୱାସ କରି, ଭରସା କରି ଆଗକୁ ବଢ଼ିଯିବା। ଆଖି ବୁଜିବାନି, ଆଗକୁ ବଢ଼ିବା ଆଗରୁ ଆଖି ବୁଜିବାନି। ଆମେ ଭାବିବା ଠିକ୍ ଭୁଲର ଡିସିସନ୍ କରିବା ପାଇଁ କ୍ଷମତା ଭଗବାନ ମଣିଷକୁ ଦେଇଛନ୍ତି। ଯଦି ଆପଣ ପାରୁନାହାନ୍ତି କେଇଟା ଠିକ୍ ଆଉ ଭୁଲ କେଇଟା, ତ ଆପଣମାନେ କାହା ପାଖରୁ ସଲାହ ନେଇପାରନ୍ତି, କାହାକୁ ପଚାରି ପାରନ୍ତି ଯେ ମୋ ପାଇଁ ଠିକ୍ କେଇଟା, ମୋ ପାଇଁ ଭୁଲ କେଇଟା, ଆଉ ସଲାହ ନେଇ ଆପଣମାନେ ଆପଣମାନଙ୍କ ଜୀବନରେ ଆଗକୁ ବଢ଼ିପାରନ୍ତି। ତ ଭିଡ଼ିଓକୁ ଏଇଠି ରଖୁଛେ। ଆଉ ଗୋଟେ କଥା ମୁଁ ଦେଖୁଛି, ୟୁନିଭର୍ସର ଗାଇଡ଼ ଟିକେ ଦେଖିନେବା। ଓକେ, ୟୁନିଭର୍ସ କ'ଣ କହୁଛନ୍ତି ଆପଣମାନଙ୍କ ବିଷୟରେ? ପ୍ଲିଜ୍ ୟୁନିଭର୍ସ ମୋତେ। ଓକେ, ୟୁନିଭର୍ସ କାର୍ଡ଼ ହେଇଛି, ଦ ଷ୍ଟାର କାର୍ଡ଼ ହେଇଛି, ବାଲାନ୍ସ। ବାଲାନ୍ସ ବନାନ୍ତୁ ନିଜ ଜୀବନରେ, ବାଲାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମେ ବହୁତ ସମୟରେ ନିଜ ଜୀବନରେ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ପରିସ୍ଥିତି ଆମ ସହିତ ଏମିତି ହୁଏ ଭାଇ, ବାଲାନ୍ସ ସୃଷ୍ଟି କରିବା କ'ଣ ପୁରା ପୁରୀ ବିଗିଡ଼ିଯାଏ। ହଁ ଭାଇ, ସମସ୍ତେ ଚାହାନ୍ତି ସୁଖରେ ବଞ୍ଚିବା, ସମସ୍ତେ ଚାହାନ୍ତି ଗୋଟେ ଭଲ ଲାଇଫ୍ କ୍ରିଏଟ୍ କରିବା, ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତି, ତାପରେ ବି ଆମ ପରିଶ୍ରମ ବୃଥା ହେଇଯାଏ। କାହିଁକି? ସତ କଥା, balance, pleasure, optimization, spiritually love। ଆପଣମାନେ ସ୍ପିରିଚୁଆଲି ଲଭ୍ ଆଡ଼କୁ ଯାଆନ୍ତୁ। ବହୁତ ଲୋକମାନେ hope and faith of purpose, renewal, okay, disappointed, bad luck, bad luck ଆଉ ଡିସଆପଏଣ୍ଟେଡ୍ ପ୍ରତି, ମାନେ ଆମ ଲାଇଫରେ ଯଦି ବି କିଛି ଖରାପ ହେଉଛି, ଆମେ ତା ପ୍ରତି ଜମା ବି ଡରିବା କଥା ନୁହେଁ କି ଫେଥ୍, ଆମେ ବିଶ୍ୱାସ ରଖିବା କଥା ଆମର ପ୍ରପୋଜ ପ୍ରତି, ଆମର ଲକ୍ଷ୍ୟ ପ୍ରତି। ଓକେ, ସେଲ୍ଫ ଟ୍ରଷ୍ଟ ଆମର ଭାଙ୍ଗି ଯାଉଛି, ଆମେ ନିଜ ଉପରେ ବିଶ୍ୱାସ ରଖିପାରୁନୁ। ଆଉ ଆମ ନିଜ ଉପରେ ଯଦି ଆମର ବିଶ୍ୱାସ ରହିବନି, ତାହେଲେ ଆମେ ଲାଇଫରେ କିଛି ବି କରିପାରିବାନି। ହଁ ଆଜ୍ଞା, ଯଦି ଆମର ବିଶ୍ୱାସ ଭାଙ୍ଗିବ, ତାହେଲେ ସବୁ ଭାଙ୍ଗିଲା। ଆଉ ବିଶ୍ୱାସ ଭାଙ୍ଗିବ କାହିଁକି ଭାଙ୍ଗିଥାଏ? ବାରମ୍ବାର ଯେତେବେଳେ ପ୍ରୟାସ ପରେ ଅସଫଳ ହେଇଥାନ୍ତି ମଣିଷମାନେ, ସେତେବେଳେ ତାଙ୍କର ବିଶ୍ୱାସ ଭାଙ୍ଗିଥାଏ। କିନ୍ତୁ ବାରମ୍ବାର ପ୍ରୟାସ ପରେ ଅସଫଳ ପରେ ଆମେ ଜାଣିବା ଦରକାର, ଆମର କୌଣସି ପୂର୍ବ ପ୍ରାରବ୍ଧ ଥିଲା, ଆମକୁ ଅସଫଳ କରିଦେଇଗଲା, ଆମେ ଭାଙ୍ଗିବା କଥା ନୁହେଁ ଫାର୍ଷ୍ଟ। ତାପରେ kind of swords, powerful friendship। ଆପଣଙ୍କ ଲାଇଫରେ ଆଗକୁ ଯାଇକି ପାୱାରଫୁଲ୍ ଫ୍ରେଣ୍ଡସିପ୍ ଆସିପାରେ। ମେଣ୍ଟାଲି କ୍ଲିଆରିଟି ଆପଣ ହେବେ, ମେଣ୍ଟାଲି ଆପଣଙ୍କୁ କ୍ଲିଆରିଟି ମିଳିବ। ଇଣ୍ଟେଲେକ୍ଚୁଆଲ ପାୱାର ଆପଣଙ୍କର ବଢ଼ିବ। ଅଥରିଟି, ଟ୍ରୁଥ୍, ଆପଣଙ୍କ ଜୀବନରେ ସତ୍ୟତା ପ୍ରବେଶ କରିବ। ଆପଣଙ୍କର ଇଣ୍ଟେଲେକ୍ଚୁଆଲ ପାୱାର, ଚେତନା ଶକ୍ତି, ଆପଣଙ୍କର ଭିତରେ ଥିବା ଚେତନା ଶକ୍ତି ଜାଗୃତ ହେବ, ବଢ଼ିବ। Five of Cups, broken marriage। Okay, କାହାର ତ ମ୍ୟାରେଜ୍ ବ୍ରୋକେନ୍ ହେଇପାରେ ଦେଖାଯାଉଛି। ସରି, ଆପଣମାନେ କହିବେ, ଭାଇ, କ'ଣ ମୋର ମ୍ୟାରେଜ୍ ବ୍ରୋକେନ୍ ହେଇଯିବ? ନୁହେଁ। ଆକ୍ଚୁଆଲି କଥା ହେଉଛି, ଆପଣମାନଙ୍କ ସହିତ ବି ଯଦି ରିଡ଼ିଂ ନ ମ୍ୟାଚ୍ ହେଉଛି, ତ ଆପଣମାନେ ଏ କଥାକୁ ଛାଡ଼ି ଦିଅନ୍ତୁ। କାହାର ତ ଗୋଟେ ଦେଖାହେଉଛି broken of marriage, brain regret, sorry, loss, regret, failure, disappointed, press, okay, permission, okay, disappointed, pessimism, okay, return। ମାନେ ଇଏ କ'ଣ ଦେଖୁଛି?
ଫେଲିୟର କାହା ଜୀବନରେ ଆସିବ, ତ ଟିକେ ଆପଣମାନେ ଫେଲିୟରକୁ ସାମ୍ନା କରିପାରନ୍ତି, କିନ୍ତୁ ନର୍ଭସ୍ ହେବେନି। ଫେଲିୟର ଜୀବନର ମାନେ ମଣିଷ ଜୀବନର ଫେଲିୟରଟା, ମଣିଷ ଜୀବନରେ ଫେଲିୟରଟା କୌଣସି ବଡ଼ କଥା ନୁହେଁ। ଏଟା ହେଉଛି ଗୋଟେ ଗେମ୍। ଏ ଗେମ୍ରେ କେତେବେଳେ ଆମକୁ ଫେଲ୍ ହେବାକୁ ପଡ଼ିବ, କେତେବେଳେ ଆମକୁ ପାସ୍ ହେବାକୁ ପଡ଼ିବ। ତ ଆମକୁ ସବୁବେଳେ ପାସ୍ ହେବା ଯେ କଥା ନୁହେଁ, ଫେଲ୍ ବି ହେବାକୁ ପଡ଼ିବ। ଆଉ ଫେଲ୍ଟାକୁ ବି ଆମେ ସହିକି ଆଗକୁ ବଢ଼ିବା। ଓକେ, ତ ଏଇସବୁ କଥା ଏଥିରେ ଆସୁଛି। ତ ଏ ରିଡ଼ିଂ ଏଇଠି ରଖୁଛି। ୟୁନିଭର୍ସର ଗାଇଡ଼ ମଧ୍ୟ କହିଦେଲି ଆପଣମାନଙ୍କୁ। ତ ଏ ରିଡ଼ିଂକୁ ଏଇଠି ରଖୁଛି। ପୁଣି ଆଉ ଥରେ ଗୋଟେ ସୁନ୍ଦର ରିଡ଼ିଂ ସହିତ ଯଦି ଆପଣମାନେ ଭିଡ଼ିଓକୁ ଆସିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯେଉଁ ପ୍ରକାର ଆପଣମାନେ କମେଣ୍ଟ କରିବେ, ଆମେ ସେଇ ହିସାବରେ ରିଡ଼ିଂ ଆଗଥରକୁ ନେଇ ଆସିବା। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ପାଇଁ, ଆଗଥରକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ପାଇଁ ଆମକୁ ବିଦାୟ ଦିଅନ୍ତୁ।